ମଧ୍ୟପ୍ରଦେଶରେ ଲଜ୍ଜା। ପିକନିକ୍ ସାରି ଫେରିବା ବେଳେ ସେନା ଅଧିକାରୀଙ୍କ ଉପରେ 8 ଦୁର୍ବୃତ୍ତଙ୍କ ଆକ୍ରମଣ। ବନ୍ଧୁକ ଦେଖାଇ ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 2 ଜଣଙ୍କୁ ଅଟକ ରଖି ଜେରା କରୁଛି ଇନ୍ଦୋର ପୋଲିସ। ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ଗଣେଶ ପୂଜାରେ ସାମିଲ ହେଲେ ମୋଦି। ବିରୋଧୀଙ୍କ ପ୍ରଶ୍ନ, ଏଭଳି କାର୍ଯ୍ୟକ୍ରମରେ ଦେଶର ନ୍ୟାୟତନ୍ତ୍ର ଉପରେ ପଡ଼ିବ ପ୍ରଭାବ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। 6 କୋଟି 50 ଲକ୍ଷ ଲୋକେ ହେବେ ଉପକୃତ। ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ବି କ୍ୟାବିନେଟ୍ ମଞ୍ଜୁରୀ। କୋଲକାତା ଅଭୟାକାଣ୍ଡରେ ଥମୁନି ବିବାଦ। ଆଲୋଚନା ପାଇଁ ଜୁନିୟର ଡାକ୍ତରଙ୍କ ପ୍ରସ୍ତାବକୁ ମମତା ସରକାରଙ୍କ ପ୍ରତ୍ୟାଖ୍ୟାନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 33 ଦିନ ଧରି ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଉତ୍ତରପ୍ରଦେଶ ବାହରାଇଚରେ ଏବେ ବି ମାତିଛି ମଣିଷଖିଆ ଗଧିଆ। 2 ଦିନରେ 3 ଶିଶୁଙ୍କୁ ମରଣାନ୍ତକ ଆକ୍ରମଣ। 5 ଗଧିଆ ଧରାପଡ଼ିବା ପରେ ମଧ୍ୟ କମୁନି ଆତଙ୍କ। ସତର୍କ ରହିବାକୁ ବନ ବିଭାଗର ପରାମର୍ଶ। ଏବଂ ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏକ ସ୍କୁଲକୁ ଟାର୍ଗେଟ କରି ଆକ୍ରମଣ। 34 ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 19 ମହିଳା, 2 ଛୋଟ ପିଲା ସାମିଲ।